ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ନର୍ମାଲି ମୁଁ ଏତେ ଜଲ୍ଦି ଉଠେନି, ମାନେ ଆଉ ଘଣ୍ଟେ ଅଧଘଣ୍ଟା ଟାଇମ୍ ନିଏ ଉଠିବା ପାଇଁ ଯେତେବେଳେ ଅଫିସ୍। ଆଜି ଛୁଟି ଆଉ ଆଜି ଯେହେତୁ ପଣା ସଂକ୍ରାନ୍ତି, ଟିକେ ମନ୍ଦିର ଯିବାର ଅଛି, ତେଣୁ ଟିକେ ଜଲ୍ଦି ଉଠି ଯାଇ। ଦେଖୁଥିବେ, ଟିକେ ଟିକେ ଖରା ବି ଆସିଲାଣି। ପଛପଟେ ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ଖରା ବି ଆସିଲାଣି। ଆମର ଡେଲି ରୁଟିନ୍ କ'ଣ କହିବି, ମୁଁ ତ ଉଠିଲା ପରେ ଟିକେ ଆସେ, ଗଛରେ ପାଣି ଦିଏ ଆଉ ତାପରେ ଗାଧୋଇ ପାଧୋଇ ବାହାରିକି ଯାଏ ଅଫିସ୍। ତ ଆଜି ତ ଅଫିସ୍ ଆଉ ଯିବାର ନାହିଁ ଯେହେତୁ ଛୁଟି। ତ ମୁଁ ଏବେ ଉଠି ଯାଇଛି, ଗଛ ଟିକେ ପାଣି ଦେବା। ପାଣି ଦେଲା ପରେ ଯିବା ଗାଧୋଇ ପାଧୋଇ ମନ୍ଦିର। ଆଉ ଏହା ତ ଡେଲି ରୁଟିନ୍। ତ ଯିବା, ଗଛରେ ପାଣି ଦେବା ଆଉ କାମ ସାରି ମନ୍ଦିର ବାହାରିବା। ଆପଣ ଦେଖିପାରୁଥିବେ, ଟିକେ ଟିକେ କୁହୁଡ଼ି ବି ଅଛି। ଆଜି ତ ସକାଳୁ ବହୁତ କୁହୁଡ଼ି ହେଇଥିଲା, ଜଣା ତ ପଡ଼ୁଛି। ଖରାଟା ବି ଆଜି ବହୁତ ଭଲ ହେବ ବୋଧେ। ଆଉ ଏପ୍ରିଲ ମାସରେ ଖରାଟା ଏତେ କାଟିଲାଣି, ସ୍କୁଲ ତ ଛୁଟି କରିଦେଇଛି ସରକାର, ଆଉ ଖରାଟା ବହୁତ ଜୋରେ ହେଉଛି। ଯେମିତି ଲାଗୁଥିଲା ମାର୍ଚ୍ଚ ମାସରେ ବର୍ଷା ହେଉଥିଲା, ଏପ୍ରିଲ ଫାଷ୍ଟ ୱିକ୍ରେ ବର୍ଷା ହେଉଥିଲା, ଲାଗିଲାନି ଯେ ଏତେ ଜଲ୍ଦି ଗରମଟା ପଡ଼ିଯିବ, କିନ୍ତୁ ଗରମ ପଡ଼ିଗଲା ଭାଇ, ବହୁତ ଜଲ୍ଦି ଗରମ ପଡ଼ିଗଲା। ଯିବା, ଗଛରେ ପାଣି ଦେବା ଆଉ ବାହାରିବା ମନ୍ଦିର ପାଇଁ। ଆଉ ଫାଇନାଲି ଗାଧେଇ ପାଧେଇ ରେଡ଼ି, ଏବେ ଯିବା ମନ୍ଦିର। ଆଉ ମୋ ସ୍ତ୍ରୀର ମାନେ ରେଡ଼ି ହେବାଟା ବହୁତ ଜଲ୍ଦି। ଆସ ବସ। କ'ଣ ବନ୍ଦ କରିବି? ବସୁନ, ବସିଲେ ବନ୍ଦ କରି ହେବନି। ଏ ବହୁତ ସୁନ୍ଦର ଦେଖାଯାଉଛି ମୋ ସ୍ତ୍ରୀ। ବାଜେ କଥା କ'ଣ? ସତ କଥା। ଆଉ ଦେଖିପାରୁଥିବେ, ପ୍ରବଳ ଭିଡ଼ ହେଇଗଲାଣି ମନ୍ଦିର। ଆଉ ଯେହେତୁ ଆଜି ହନୁମାନଙ୍କ ଜୟନ୍ତୀ, ପଣା ସଂକ୍ରାନ୍ତି, ପ୍ରବଳ ଭିଡ଼ ହେଲାଣି। ଲାଇନ୍ରେ ଆପଣମାନଙ୍କୁ ଯିବାକୁ ପଡ଼ିବ ମନ୍ଦିର ଭିତରକୁ। ଦେଖାଉଛି ଲାଇନ୍ କେତେ ବଡ଼ ହେଇଛି, ପ୍ରବଳ ବଡ଼ ଲାଇନ୍। ଆଉ ଲାଇନ୍ ନେଇ ଆପଣମାନଙ୍କୁ ଯିବାକୁ ପଡ଼ିବ। ବହୁତ ଭିଡ଼ ହେଇଗଲାଣି। ଖରା ଲାଗୁଛି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଭିଡ଼ ବି କମିଯିବ, କାହିଁକିନା ଖରା ଯେଉଁ ରେଟ୍ରେ ହେଲାଣି ଭିଡ଼ ବି କମିଯିବ। କିନ୍ତୁ ଏବେ ବହୁତ ବଡ଼ ଲାଇନ୍, ବହୁତ ଭିଡ଼। ଯିବା ଆମେ ଘରକୁ ବାହାରି ଯିବା, ଚାଲୁ, ଘରେ ଦେଖା ହବ।
ତୁ ତତେ ଗପିବ କିଏ କହୁଛି?
ଏଇ ଦେଖ, ଏଇ ଦୁଇଟାଙ୍କୁ ଦେଖ, ହେଲା। ଏ ଦୁଇଟାଙ୍କୁ ଫ୍ରିକ୍ୱେଣ୍ଟଲି ମୋ ବ୍ଲଗ୍ରେ ବେଳେବେଳେ ଦେଖିବାକୁ ପାଇବେ ଆପଣମାନେ, ହେଲା।
ମୁଁ ରେଗୁଲାର ଆସିବି।
ଓ, ସେ ରେଗୁଲାରଲି ଆସିବ କହିଲାଣି, ହେଲା। ଏଇଠି ଦେଖନ୍ତୁ, ଆଜି ଆମର ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ଆମର ହେ ଅଭଡ଼ା, ପଣା ସଂକ୍ରାନ୍ତି ଅଭଡ଼ା ଖାଇବାକୁ ମିଳୁଛି, ସୌଭାଗ୍ୟ ହେଲା।
ଭାତ ଡାଲି।
ଆଉ ଗୋଟେ ପିଲାକୁ ଦେଖନ୍ତୁ, ଲେମ୍ବୁଟାକୁ କାଟୁଛି ଯେନ୍ତା ଲେମ୍ବୁ ବେପାର କରୁଥିଲା ଆଗରୁ।
ଲେମ୍ବୁକୁ ଦିଫାଳ କରିଦେଇଥିଲେ ହେଇଯାଇଥାନ୍ତା। ହଁ, ସେମିତି।
ହଁ, ଠିକ୍, ଠିକ୍।
ଆଉ ଦରକାର ନାହିଁ।
ଏ ପିଲାଟି ଖାଲି ଦେଖୁଛି କେତେବେଳେ ମୁଁ ଖାଇବି, ସେ ବି ତାର ମୋବାଇଲ ଧରି ଦେଖୁଛି ଖାଇବି ବୋଲି।
ମୁଁ ସ୍ନାପଚାଟ୍ କରୁଛି।
ପାଣି, ପାଣି, ପାଣି ଟିକେ।
ଆଉ ମୋ ସ୍ତ୍ରୀକୁ ଛାଡ଼, ସେ ଶୋଧିବ ତାକୁ ବ୍ଲଗ୍ରେ ଦେଖି।
ମତେ ଆଣନି ବ୍ଲଗରେ। ଦେ ବୋଟଲ ଦେ, ବୋଟଲ ଦେ।
ହେଲା ଅବଡ଼ା ହେଲା। ଆଉ ଦି ଜଣଙ୍କୁ ମୁଁ ଦେଖେଇବିନି, ହେଲା। କିନ୍ତୁ ଖାଇବାଟା ଦେଖ, କୋଉ ରେଟ୍ରେ ଭୋକ ଦି ଜଣଙ୍କୁ ଦେଖ।
ଖାଲି ତାଙ୍କ ଖାଇବା ଦେଖନ୍ତୁ।
ଆମ ଖାଇବା ଷ୍ଟାର୍ଟ ହେଇନି, ଥାଳିକୁ ଦେଖ, ଖାଲି ଥାଳିର ଡିଫରେନ୍ସକୁ ଦେଖୁଥାଅ, ହେଲା।
କଣ କଣ ଅଛି କହୁନ?
ବ୍ରାହ୍ମଣ, କଣ ହେଲାଣି ତୋତେ? ଆବେ ମୁଁ
ଇଏ ତ ବସିକି ସ୍ନାପଚାଟ୍ ଉଠଉଛି।
କଣ କଣ ଏଇ କଣ କଣ ଅଛି କହ।
ଭାତ ଅଛି, ଡାଲି ଅଛି, ମିଠା ଅନ୍ନ।
ଅନ୍ନ।
ଆବେ ଅନ୍ନ, ମିଠା ଅନ୍ନ, ଅନ୍ନ, ଡାଲି, ଦଳା ଅନ୍ନ।
ମିଠା ଭାତ, ଡାଲି,
କାନିକା।
ହେଲା।
ତାପରେ ଏଇଟା ଗୋଟେ କଣ ମିକ୍ସ ମିକ୍ସ ବାଇଗଣ ପଡିଛି, ଯୋଉଟା କି ଖାଇପାରିବେନି।
ଏଇ ସେଇଟା ହଉଛି ଆମର ଗୋଟେ ବେସର, ଗୋଟେ ମହୁର ଆଉ ଖଟା, ଆଉ ଏଠି ଗୋଟେ ଲେମ୍ବୁ ପାଗ ହଉଛି।
ଆଉ ଗୋଟେ ଏଇଠି କ୍ଷୀରି ବି ଅଛି।
କ୍ଷୀରିଟା ଦେଖେଇଦେ, କ୍ଷୀରିଟା ଦେଖେଇଦେ।
ହେଇଠି କ୍ଷୀରି।
କ୍ଷୀରିଟା ଆମର ଦେଖେଇଦେ, ହଁ।
ଆଉ ତା ସାଇଡରେ ଏଠି ଚିଲି ଫ୍ଲେକ୍ସ ଅରିଗାନୋ ବି ଅଛି।
ସେଟା କାଲି କଥା ଥିଲା।
ଅରିଗାନୋ କାଲି।
ଖାଲି ପିଜା।
କାଲି ପିଜା।
ମୁଁ ତ ସାଙ୍ଗେ ସାଙ୍ଗେ ପିଇ ସାରିଲିଣି।
କଣ?
ଚାଲ ଏବେ ଖାଇବା।
ମିଠା ଭାତ ଦେଇଦିଅ। ନିଅ ମିଠା।
ଖାଇସାରିଲା ପରେ ଦେଖା ହବ।
ଏଇଟା ନିଶା ଛାଡ଼ିବା ପାଇଁ ଦରକାର ତ।
ଆବେ ସତରେ।
ମତେ ନିଦ ଲାଗୁଛି ତ ସେଥିପାଇଁ।
ନିଶା, ନିଶା।
ଆବେ, ଲେମ୍ବୁଟାକୁ ଟୋଟାଲି ଚୋବଉଛି।
ଆରେ, ଲେମ୍ବୁ ଚୋବେଇଲେ ଭଲ ବି।
ପାଗଳ, ଲେମ୍ବୁ ଚୋବଉଛି। ହଁ, କ'ଣ ହେଇଥିଲା ତନାଲି ସେଦିନ ପୁରୀ ଗଲା ଦିନ? ଆଉ କେତେ ମିନିଟରେ ତୋତେ ବାହାରିବାକୁ କୁହାହେଇଥିଲା?
5 ମିନିଟରେ।
5 ମିନିଟରେ। ସେଇଥିପାଇଁ ଲୁଙ୍ଗି ପିନ୍ଧିକି ଆଇଥିଲୁ।
ବାବୁ।
ହେଲା, ଆଉ ଯୋଉ ଆଉ ସୁନ୍ଦର ସୁନ୍ଦର, ଏଇ ଏଇଠି ରଖ, ଏଇଠି ରଖ, ପାଣି ବୋତଲଟା ନେଇଯିବା, ଏଇଠି ରଖ, ଆଗରେ ମିଳିବ। ଓ, ଆଗରେ ମିଳିବ, ହଉ ତାହେଲେ ଆଗକୁ ଚାଲ। ଆଉ ଚାହା ପିଇଲା ବେଳକୁ କୋଉଠି ଥିଲ ତମେ? ସୁନ୍ଦରକୁ ଯୋଉ ଆମେ ଡାକିଲୁ, ମୁଁ ଯାଉଛି ତାକୁ ଡାକିକି ଆଣିବି। ଆମେ ରହିଲୁ ସେ ଯୋଉଠି ପୁରୀ ଲେଖା ହେଇଥିବ 42 କିଲୋମିଟର, ସେଇଠି ଆମେ ରହିଲୁ, ଏଣ୍ଟ୍ରି ହେଲା। ସେଠି କ'ଣ ହେଲା ନା, ଆମର ଇଏ ଚାଲିଥିଲା କ'ଣ?
ତମେ ଥଣ୍ଡା ପିଉଥିଲ।
ହେଲା।
ତମେ ଥଣ୍ଡା ପିଉଥିଲ।
ଆମେ ଥଣ୍ଡା ପିଉଥିଲୁ। ଇଏ କହିଲା ଆମେ ହଁ ଥଣ୍ଡା ପିଉଥିଲୁ। ମୁଁ ସୁନ୍ଦର କହିଲି, ଆରେ ସେମାନେ ପଳେଇଲେ କ'ଣ କରିବା? ସେଠୁ ସେ କହିଲା, ଭାଇ ଡାକିକି ଆଣୁଛି।
ମୁଁ ଡାକି
ତାକୁ ଫୋନ କଲି, ଆମେ ତ ଥଣ୍ଡା ପିଇକି କହିଲି, ଭାଇ ଆମେ ଟିକେ ଆଉ କ'ଣ କରିବା, ଆମେ ଟିକେ ପିଇଦେଲୁ ଥଣ୍ଡା ହେଲା, ଆଉ ତମେ ସେଠି ପିଇକି ଆସ, ଆମେ 5 କିଲୋମିଟର ଦୂରରେ ଅଛୁ। ଆଉ ହେଲା, ତାର ଗୋଟେ ଅଲଗା ଜୋସ୍ ହେଲା। ସିଏ ତାର ମନ ଇଚ୍ଛା ଗାଡ଼ି ଚଲାଉଥାଏ। ମୁଁ ତାକୁ କହିଲି, ମୋ ପଛରେ ସବୁ ଆସିବ। ଆଉ ମୋ ପାଖରେ ତ ଇଏଟା ଥିଲା, କ'ଣଟା ଥିଲା, ଆଭେଞ୍ଜରଟା ଥିଲା, ମୋ ଗାଡ଼ିଟା ସିଏ ଚଲାଉଥିଲା। ମୁଁ ତାକୁ କହିଲି, ମୋ ପଛରେ ସବୁ ଆସିବ। କହୁଛି, ଭାଇ ତମ ଗାଡ଼ି ମୋ ପାଖରେ ଅଛି, ମୁଁ ଆଗକୁ ପଳଉଛି। ସିଏ ତାର ଆଗକୁ ଯାଇକି କହୁଛି, ମୋତେ କହୁଛି, ଭାଇ ତୋର ହାଜାର୍ଡ ଲାଇଟ୍ଟା ଜଳୁନି। ଆବେ, ମୋର ତ ଗାଡ଼ିରେ ହାଜାର୍ଡ ଲାଇଟ୍ ନାହିଁ, ତୁ ଜଳେଇବୁ କ'ଣ?
ମତେ ଆଗରେ ଅଟକେଇ ମତେ କହୁଛି, ହାଜାର୍ଡ ଲାଇଟ୍ ଲାଗୁନି।
ହାଜାର୍ଡ ଲାଇଟ୍ଟା କ'ଣ ଲାଗୁନି? ଇଏ ସେଠୁ କହୁଛି, କ'ଣ ହାଜାର୍ଡ ଲାଇଟ୍? ଇଏ ବି ଫାଷ୍ଟ କନଫ୍ୟୁଜ ହେଇଗଲା, ହାଜାର୍ଡ ଲାଇଟ୍, ହାଜାର୍ଡ ଲାଇଟ୍। ହଁ ତୋ ଗାଡ଼ିରେ, ଆବେ ପ୍ରଭାଇ ଗାଡ଼ି ଚଲାଉଛୁ, ପ୍ରଭାଇ ଗାଡ଼ିରେ ହାଜାର୍ଡ ଲାଇଟ୍ ନାହିଁ।
ବାହାର ଯେ ତାଙ୍କର ଛୁଟି ମିଳୁନି।
କାହା ଛୁଟି ମିଳୁନି? କ'ଣ ଛୁଟି ମିଳୁନି? ହଁ, ମୁହଁଟା ପୁରେଇ ଦିଅ, କ୍ୟାମେରାଟା ପୁରେଇ ଦିଅ ମୋ ମୁହଁରେ। ହେଲା, କ୍ୟାମେରାଟା ପୁରା ପୁରେଇ ଦିଅ ମୁହଁରେ, ଆଁ କରି ଆଁ କ'ଣ ଖାଉଛି ବି ଦେଖେଇ ଦିଅ। ହେଲା, ଏ ତାକୁ ଦେଖ, ସେ ଲେମ୍ବୁ କ'ଣ ନିଶା ଫିସା ହେଇଯାଇ ତାକୁ। ଫାଇନାଲି ଡେଜର୍ଟ ଆଇଟମ୍ ଆମ କ୍ଷୀରି ଆଉ ଗୋଟେ ଥାଳି। ଦେଖ, ମୋ ଭଉଣୀ ଭିଣେଇ ଖାଉଥିଲେ, ଥାଳି ବି ଦୟା ମାଗୁଛି, ଛାଡ଼, ଯେତିକି ଅଛି ସେତିକି ସବୁ ସଫା। ଆଉ ଗୋଟେ ଖାଉଛୁ କଣ?
ବହୁତ।
ବହୁତ ଖାଉଛୁ। ଅଂଶୁମାନ, କ୍ଷୀରିଟା ଖା, ନହେଲେ ରହିବନି ତ।
କ୍ୟାମେରାଟା କୁଆଡ଼େ କରୁଛ?
ଏଇଠି ପୁରା ପର୍ଟିକୁଲାର ଏଇଠି।
ଏଇଟା ତ ମୁହଁଟା ଦେଖିଲୁନି, ସେ ଯଦି ଦେନ୍ ଦେନ୍ ଦାନ୍ତ।
ମୁହଁଟା ଦେଖେଇଛି। ଏଇ। ତୁ ଯେମିତି ଦାନ୍ତ ଦେଖୁଛୁ, ସେଇଟା ବି ଆସିଗଲା।
ଏଇଟା ଆସିଗଲା।
ଅଂଶୁମାନ, କ୍ଷୀରିଟା ଖାଇବୁ ନା ସରିଯିବ ସେ? ଖାଲି ଦେଖୁଥିବୁ, ସରିଯିବ।
ଏଇଠି ତମର ସରିଲାଣି।
ହେ, ମୋ ସ୍ତ୍ରୀ।
ଏଇ ମାନେ ମୁଁ ଥାଳି ସଫା କରିଛି।
ବାଗା କରିଛି।
ସଫା ହେଇନି ହେଇ।
ଯୋଉ ସଫା ନେଇଦେଲୁ, ସଫା କରିଦେଲୁ।
ସେ କ'ଣ ସେଇଟା?
ସେ ବେସର।
ନା, ବେସର ନାହିଁ, ସେଇ ବାଇଗଣ ତରକାରୀ।
ହଁ, ସେଇଟା ବେସରଟା ବା।
ବାଇଗଣ ତରକାରୀ ନେଇ ଯାଉନୁ, ଖାଇଦବୁ।
ବାଇଗଣ ମୋର ଆଲର୍ଜି ପାଟି।
ଆଚ୍ଛା ହଉ, ଚାଲ, ଆମେ କ୍ଷୀରିଟାକୁ ଖାଇଦବ ନା, ମୋ ସ୍ତ୍ରୀ କ୍ଷୀରିଟାକୁ ଖାଇଦବ।
ତା ଦେହରେ ବାଇଗଣ।
ହାତଟା ଦେଖୁଛୁ, ହାତଟା ସେ କ୍ଷୀରି ପାଖରେ ହିଁ ଅଛି, ଖାଇଦବ।
ବାଇଗଣ ନାହିଁ।
ଏ ଦେଖ, ପୁଣି ନେଲା।
ସେମିତି ବି ଅବଢ଼ାରେ
ଏଇଟା ମୋ ହାତରେ ଏଡିଟିଂ।
ଆଁ?
ସେ ପଡ଼ିଥିଲା।
ପଡ଼ି ନାହିଁ।
ଓ।
କ'ଣ ଚୋବଉଛୁ କଣ?
ଲେମ୍ବୁ। ସଇଲା ନା ପ୍ଲେଟରେ ଆହୁରି ଅଛି?
ଶୁଣ, ଗୋଟେ କାମ କର, ଚାଟି ଦେ ପୁରା। ଏଇଟା ଯିବା ଫେରେଇକି ଆଣିବା, ଫେରେଇକି 3 ଟଙ୍କା ଫେରେଇକି ଆଣିବା।
କେତେ ଟଙ୍କା?
3 ଟଙ୍କା।
ଓକେ।
ତୁ ଚାଟ, ତମର ଚାଟ। ତୋରି ଯୋଉ ଶଳା କାମ ପଇଲା ଅଂଶୁମାନ, ସବୁ ଉଠି ପଡ଼ିଲେ, ଆମକୁ ଉଠେଇବାକୁ ପଡ଼ିବ ଏବେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭଲସେ।
ରହ, ସେ ଖାଉ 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 କେମିତି ଚାଟୁଛି ଖାଲି ଦେଖେଇବୁ ହେଲା। ପ୍ଲେଟଟା ଚାଟୁଛି କେମିତି ଦେଖେଇବୁ, ରହ। ଅଂଶୁମାନ, ସିରିୟସଲି ଏଟା ବ୍ଲଗରେ ପଡ଼ିବ।
ଖାଇବା ପରେ କିଛି
ନାଇଁ, ଓକେ।
ହେଇଗଲାଣି ଏବେ 6ଟା, ତ ସନ୍ଧ୍ୟା 6ଟା ହେଇଗଲାଣି। ତ ସେ ତ ଆପଣମାନଙ୍କୁ ଦେଖେଇଥିଲି ଯେମିତିକି ଅଭଡ଼ା ଆମେ ଖାଇଥିଲୁ। ଓହ, ଅଭଡ଼ା ଖାଇସାରିଲା ପରେ କି ନିଦ! 2-3 ଘଣ୍ଟା ଶୋଇକି, 2-3 ଘଣ୍ଟା ନୁହେଁ, 2 ଘଣ୍ଟା ଖଣ୍ଡେ ଶୋଇଛେ ନା, ସେଇ ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ଶୋଇକି ପୁରା ଉଠିଲୁ ଏବେ। ତ ଉଠିକି ଏବେ ପୁରା ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ବାହାରିଲୁ ଏବେ ଭୁବନେଶ୍ୱର। ଟିକେ ଯିବା ଭୁବନେଶ୍ୱର, ଟିକେ ବୁଲାବୁଲି କରିକି ଆସିବା। ଆକ୍ଚୁଆଲି ଭୁବନେଶ୍ୱର ଏମିତି ବୁଲାବୁଲି କରେ ନା, ଆମେ ବୁଲାବୁଲି କଲେ କଟକରେ ହିଁ ବୁଲାବୁଲି କରୁ, ଭୁବନେଶ୍ୱର ଯାଉନା। ତ ଟିକେ ଡେଣ୍ଟିଷ୍ଟଙ୍କ ପାଖକୁ ଯାଉଛୁ, ତାଙ୍କର ଟିକେ ଦାନ୍ତ କ'ଣ ହେଇଛି ଟିକେ ଦେଖିକି ଆସିବା। ତ ଯିବା ଏବେ ଭୁବନେଶ୍ୱରରେ ଦେଖାହେବ। ଆଉ ଯିବା ଭୁବନେଶ୍ୱର, ବୁଲାବୁଲି କରି ଆସିବା। ତ ଲେଟ୍ ହେଇଗଲାଣି, ଡକ୍ଟର ଟାଇମ୍ ଦେଇଥିଲେ 6:30, ଅଲରେଡ଼ି 6ଟା ବାଜିଗଲାଣି। ଏବେ ଡକ୍ଟର ତାକୁ ଫୋନ୍ କରିବେ, ସେ ଫୋନ୍ କରନ୍ତୁ, ଲେଟ୍ କାହାର ହେଉଛି? ଝିଅ ପିଲା କିଏ ରେଡ଼ି ହେଇକି ବାହାରୁଛି? ତ ଚାଲ ଆମେ ଯିବା, ଝିଅ ପିଲାଙ୍କ ତ ଲେଟ୍। ହସୁଛି ସେଠି, ଦାନ୍ତ ଦେଖୁଛି ମୋ ସ୍ତ୍ରୀ, ଦାନ୍ତ ଦେଖୁଛି। ନିଜେ ଲେଟ୍ କଲା, ନିଜେ 15-20 ମିନିଟ୍ ଗଲେ। ଆମର କ'ଣ ଅଛି ଭାଇ, ପ୍ୟାଣ୍ଟ ଗଳେଇଲୁ, ସାର୍ଟ ଗଳେଇଲୁ, ଆମେ ଚାଲିଲୁ। ହଉ ଯିବା ଭୁବନେଶ୍ୱର, ଦେଖା ହେବ, ଲେଟ୍ ହେଇଗଲାଣି।
ଫାଇନାଲି ଭୁବନେଶ୍ୱରରୁ ଆସି କଟକରେ। ଆମେ ଭୁବନେଶ୍ୱରରୁ ଆସି ଯାଉଥିଲୁ ଟିକେ କଲେଜ ସ୍କୋୟାର ଟିକେ କ'ଣ ଖାଇବା ପାଇଁ। ଆକ୍ଚୁଆଲି ସେପଟେ କ'ଣ ଭିଡ଼ ହେଇଛି ଆଜି, ଠାକୁରଙ୍କ ପ୍ରୋସେସନ୍ ବାହାରିଛି ଆମର ସେପଟେ ରିଙ୍ଗ ରୋଡ଼ରେ, ତ ପୁରା ପ୍ରବଳ ଭିଡ଼ ଥିଲା। ତ ଭୋକଟା ଟିକେ ଜୋରେ କଲାଣି, ଆଜି ତ ବିନା ପିଆଜ ରସୁଣ। ଟିକେ କଲେଜ ସ୍କୋୟାର ଯିବା, କ'ଣ ଥିବ ବିନା ପିଆଜ ରସୁଣ ଖାଇବାକୁ। ତ ମୁଁ ଆପଣମାନଙ୍କୁ ଟିକେ ପୁଣି ଆମର ଏଇ ଯେଉଁ କଟକର ମେରାଇନ୍ ରୋଡ଼ଟା ଟିକେ ଦେଖେଇଦେଲି। ଆଉ ଏଇ ତ ଆମ କଟକ ଲୋକଙ୍କ ଜୀବନ। ଆଉ ଖାଅ, ସକାଳୁ ଉଠ, ଖାଅ ପିଅ, ଅଫିସ୍ ଯାଅ, ଆସିକି ଟିକେ ଆମ ରିଙ୍ଗ ରୋଡ଼ରେ ବୁଲିଯାଅ। ଏଇ ତ ଆଉ ଏତିକିରେ ତ ଆମେ ଖୁସି। ଆଉ ନା କ'ଣ ତମେ ଖୁସି ହୁଅ? ପୁରା ସମସ୍ତେ ଖୁସି ଆମର। ଏଇଟା ତ ଆମେ ଖୁସି, ଆଉ ଆମର ଆଉ କିଛି ବେଶୀ କିଛି ଦରକାର ନାହିଁ। ତ ଯିବା ଭାଇ ମାନେ, ଖାଇଦେବା ଟିକେ କ'ଣ। 8ଟା ତ ବାଜିଲାଣି, ଭୋକ ବି ଜୋର କଲାଣି। ଯିବା ଟିକେ ଖାଇଦେବା, ଦେଖା ହବ ଏକାଥରେ ଘରେ। ଆମେ ଏବେ ଆସିକି ରାଣୀହାଟ ଛକରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଏଇ ଯେଉଁ କ୍ଲକ୍ ଟାୱାରଟା ତିଆରି ଚାଲିଥିଲା, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଅଲମୋଷ୍ଟ କ'ଣ, ପୁରା କମ୍ପ୍ଲିଟ୍ ହିଁ ହେଇଗଲାଣି। ଚାଲନ୍ତୁ, ମୋ ପାଖରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ କ୍ଲକ୍ ଟାୱାରଟା ବଢ଼ିଆ ଦେଖାଯାଉଛି। ଏ ଲଣ୍ଡନ ଫଣ୍ଡନ ପଳେଇଗଲେ ବୋଧେ ଏବେ। ବଢ଼ିଆ ଦେଖାଯାଉଛି କ୍ଲକ୍ ଟାୱାରଟା। ହଁ, କମ୍ପ୍ଲିଟ୍, ଅଲମୋଷ୍ଟ ନାହିଁ, ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଭାଇମାନେ, ଏବେ କଲେଜ କରି ଟିକେ ଗୁପଚୁପ୍ ଖାଇକି ଆଇଲୁ। ଆକ୍ଚୁଆଲି ବିନା ପିଆଜ ରସୁଣ ଗୁପଚୁପଟା ଏତେ ବାଗ ଲାଗିଲାନି, କିନ୍ତୁ କ'ଣ କରିବା, ଟିକେ ଖାଇଦେଲା ଆଉ ମାନେ ଖାଇଦେଲୁ ଆମେ। ଆଉ ଭୋକ ଯେହେତୁ ଜୋର କରୁଥିଲା। ଆଉ ଏବେ ଆସିକି ଆଇସ୍କ୍ରିମ୍, ଯେଉଁ ଖରା ହେଉଛି, ଖରା ପାଇଁ ତ ସବୁଠୁ ବେଷ୍ଟ ଏଇ ଥଣ୍ଡା କି ଆଇସ୍କ୍ରିମ୍। ଟିକେ ଆଇସ୍କ୍ରିମ୍ଟା ଆମେ ନେଇଯାଇଛୁ। ଏଇ ଦେଖୁନୁ ଆଇସ୍କ୍ରିମ୍ଟା ଆଗେ ଦେଖ। ଏଇ ଆଇସ୍କ୍ରିମ୍ଟା ମୁଁ ଖୋଲିଛି, ମୋର ମେଲ୍ଟ କରିଗଲାଣି। ମୋ ସ୍ତ୍ରୀ ଭାରି ଚାଲାକି, ତା ଆଇସ୍କ୍ରିମ୍ଟା ଧରିକି ବଇଛି, ଖୋଲିନି ଏପର୍ଯ୍ୟନ୍ତ, କାଳେ ମେଲ୍ଟ ହେଇଯିବ ହେଲା। ଆଉ ଯିବା ଏବେ ଆଇସ୍କ୍ରିମ୍ଟା ଖାଇଦେଇ ଯିବା ଘରକୁ। ଆଉ ଘରକୁ ଯିବା, ଯାଇ ଡିନର୍ କରିକି ଖାଇ ପିଇ ଶୋଇବା। ଆଉ ଠିକ୍ ଅଛି, ଚାଲ ଘରେ ଦେଖାହବ। ଓହୋ, ଆଉ ସେପଟୁ ବୁଲାବୁଲି କରିକି ଆସି ଆପଣମାନଙ୍କୁ କହିଥିଲି ଘରେ ଦେଖାହେବ, ତ ଆଉ ଟିକେ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ଇଚ୍ଛା କାହିଁକି ହେଲାନି କି ଟିକେ ମେଡ଼ିସିନ ବଗେରା ଆଣିବାର ଥିଲା। ମେଡ଼ିସିନ ବଗେରା ଆଣିକି ତାପରେ ପରଟା ଭଜା ହେଇଥିଲା, ଭୋକ ବି ଟିକେ ଲାଗିଲା, ତ ପରଟା ଭଜା ଆଉ ସିମେଇ କ୍ଷୀରି ହେଇଥିଲା, ତ ପରଟା ଭଜା ଆଉ ସିମେଇ କ୍ଷୀରି ଖାଇଦେଲୁ। ଆଉ ନିଦ ବି ଲାଗିଲାଣି, କାଲି ସକାଳୁ ପୁଣି ଜଲ୍ଦି ବି ଉଠିବାର ଅଛି। ତ ଟାଇମ୍ ବି ଅଲରେଡ଼ି 12ଟା ପାଖାପାଖି ହେଲାଣି। ତ ଏବେ ଡିନର୍ କରି ବେଡ଼କୁ ଆସିଲି, ଆଉ ପେସେନ୍ସ ନଥିଲା ଭିଡ଼ିଓ କରିବାର। ମୁଁ କହିଲି ନାଇଁ, ଆଜି ଭିଡ଼ିଓଟି ଏଣ୍ଡ କରିଦେବା। ମୁଁ ସବୁଦିନ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ, ମାନେ ମୋ କିଛି ବି ମୁଁ ଯାହା ବି କରୁଛି ମୋ ରେଗୁଲାର ଲାଇଫ୍ରେ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଯିବା ଶୋଇବା, କାଲି ସକାଳୁ ଉଠି ପୁଣି ବହୁତ କାମ ଅଛି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ଆପଣମାନେ ଏ ଭିଡ଼ିଓଟିକି ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଭିଡ଼ିଓଟିରେ କମେଣ୍ଟ କରି କହିବେ କି ମତଲବ କେମିତି ଲାଗୁଛି ମୋ ଭିଡ଼ିଓଟି ଆଉ କ'ଣ କଲେ ମୋ ଭିଡ଼ିଓଟିକୁ ଇମ୍ପ୍ରୁଭ୍ କରିପାରିବି। ଆଉ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଦେଖା ହେବା କାଲି ଆଉ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।